ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧାକିଶୋରପୁର ଏବଂ ରାଧା ଦାମୋଦରପୁର ଗ୍ରାମ ମଧ୍ୟରେ ଏକ ରେଳ ଧାରଣା ଯାଇଥିବାରୁ ଲୋକମାନଙ୍କର ଯାତାୟାତରେ ବହୁ ଅସୁବିଧା ହେବା ସହିତ ବହୁ ଦୁର୍ଘଟଣା ଘଟୁଥିଲା। ତେବେ ଏକ ଅଣ୍ଡରବ୍ରିଜ୍ ନିର୍ମାଣ ପାଇଁ ବହୁଦିନ ହେଲା ଅଞ୍ଚଳବାସୀ ଦାବି କରି ଆସୁଥିଲେ। ଆଜି ସେମାନଙ୍କ ଦାବି ପୂରଣ ହୋଇଛି। ଆଜି କଟକ ଜିଲ୍ଲା ସାଂସଦ ଭତ୍ତୃହରି ମହତାବ ଓ ଆଠଗଡ଼ ବିଧାୟକ ତଥା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ ଆନୁଷ୍ଠାନିକ ଭାବେ ଏହି ବ୍ରିଜକୁ ଲୋକାର୍ପିତ କରିଛନ୍ତି। ରେଳ ବିଭାଗ ଦ୍ୱାରା 3 କୋଟି 75 ଲକ୍ଷ ଅଟକଳ ବ୍ୟୟ ମୂଲ୍ୟରେ ନିର୍ମାଣ ହୋଇଥିବା ଏହି ବ୍ରିଜ୍ ଦ୍ୱାରା ନଅବେଡ଼ା ଅଞ୍ଚଳବାସୀ ଯାତାୟାତରେ ବହୁ ଉପକୃତ ହେବେ। ଏହା ସହ ରାଧାକିଶୋର ଗାଁରେ ଏକ ଖେଳ ପଡ଼ିଆ, କ୍ଲବ ଘର ଓ କମ୍ୟୁନିଟି ହଲ୍ର ଶୁଭ ଉଦ୍ଘାଟନ କରିଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ପଞ୍ଚାୟତର ରାଧା ଦାମୋଦରପୁର ଠାରେ ବହୁ ପ୍ରତୀକ୍ଷିତ ରେଲୱେ ଅଣ୍ଡରବ୍ରିଜ୍ ଆମର ପ୍ରିୟ ସାଂସଦଙ୍କ କରକମଳରେ ଆମେ ଉଦ୍ଘାଟିତ କରିଛୁ। ତା ସଙ୍ଗେ ସଙ୍ଗେ ଆମର ଏଇ ଗ୍ରାମର ରାଧା ଦାମୋଦରପୁରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଭିତ୍ତି ସ୍ଥାପନ କରାଯାଇଛି ଏବଂ ଶିଳାନ୍ୟାସ କରାଯିବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଉଦ୍ଘାଟିତ ହେବ। ଏଇ ଯେଉଁ ଆର୍ଟେରିଆଲ ରୋଡ଼ ହେଲା, ଇଏ ନଅବେଡ଼ାର ମାନେ ମୂଳ ରାସ୍ତା କହିଲେ ଅତ୍ୟୁକ୍ତି ହେବନି। ପାଖାପାଖି 4 କୋଟି ଟଙ୍କାରେ ଏଇଟା କରାଯାଇଛି। ତେଣୁ this will serve all the people of Nabeda.
ଏଠି ଅଣ୍ଡରପାସ୍ ରାଧା ଦାମୋଦରପୁର ରାଧାକିଶୋରପୁର ମଝିରେ ଏଇଟା ବହୁତ ଦିନର ଦାବି ଥିଲା। ତାକୁ ଆ ଭିତରେ ରେଳବାଇ ବିଭାଗ ତିଆରି କରିଦେଇଛନ୍ତି 3 କୋଟି 75 ଲକ୍ଷ ଟଙ୍କା ଖର୍ଚ୍ଚ କରିକି। ଗୋଟେ ଲମ୍ବା ଅଣ୍ଡରବ୍ରିଜ୍ ହେଇଛି, ଯେଉଁଥିପାଇଁ ଲାଇଟ୍ର ଅସୁବିଧା ଥିଲା, ତାହା ମଧ୍ୟ ଆଜି ଏକା ସାଙ୍ଗରେ ଉଦ୍ଘାଟନ ହେବା ସହିତ ତାହା ମଧ୍ୟ ବ୍ୟବସ୍ଥା ହେଇଗଲା, ଯାହା ଏଠି ସ୍ଥାନୀୟ ଲୋକଙ୍କ ପାଇଁ ବହୁତ ସୁବିଧା ହେବ। ବହୁ ଅସୁବିଧା ମଧ୍ୟ ହେଉଥିଲା, ବାରମ୍ବାର ଗୋରୁ କଟୁଥିଲେ ଟ୍ରେନ୍ ଲାଇନ୍ ପାର ହେଲା ବେଳକୁ। ଯେଉଁ ଘଣ୍ଟିଖାଲରେ ଯେଉଁ ଫ୍ଲାଏ ଓଭର ବ୍ରିଜ୍ ହେବା ଦରକାର ଅଛି, ରୋଡ଼ ଓଭର ବ୍ରିଜ୍ ROB, ସେଠି ନିହାତି ଆବଶ୍ୟକ ହେଇଗଲାଣି। ବର୍ତ୍ତମାନ ସେଟା ଗୋଟେ ଆର୍ଟେରୀ ରୋଡ଼ ହେଇଗଲାଣି, ଅନେକ ପରିମାଣରେ ଗାଡ଼ି ମଟର ସେଇ ବାଟେ ଯାଉଛି। ସେଇ ଦୃଷ୍ଟିରୁ
ବାଇଟ୍ ଚାଲୁଛି।
ସେଇ ଦୃଷ୍ଟିରୁ ଗୋଟିଏ ଦାବି ମୁଁ ପ୍ରାୟ ବର୍ଷେ ହେଲା କଲିଣି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରେ। ରାଜ୍ୟ ସରକାରଙ୍କର ସେଥିପାଇଁ ମଧ୍ୟ ସହମତିର ଆବଶ୍ୟକତା ଅଛି, କାରଣ ଯେଉଁ ଆପ୍ରୋଚ୍ ରୋଡ଼ ତିଆରି ହେବ ଫ୍ଲାଏ ରୋଡ଼ ଓଭର ବ୍ରିଜ୍ ପାଇଁ, ତାହା ରାଜ୍ୟ ସରକାର ବହନ କରିବା କଥା। ତେଣୁ ରାଜ୍ୟ ସରକାରଙ୍କର ମଞ୍ଜୁରୀ ଆସିଗଲା ପରେ ମୁଁ ଭାବୁଛି ସେଥିରେ ବିଶେଷ କିଛି ଅସୁବିଧା ହେବ ନାହିଁ, ରାଜ୍ୟ ସରକାର ତାକୁ ଦେବେ। କିନ୍ତୁ ସେଠି ରୋଡ଼ ଓଭର ବ୍ରିଜ୍ର ନିହାତି ଆବଶ୍ୟକତା ଅଛି, କାରଣ କଟକରୁ ଆମର ସମ୍ବଲପୁର ରାସ୍ତାକୁ ଯେଉଁ କନେକ୍ଟିଭିଟିଟା ବଢ଼ୁଛି ଏବଂ ଯେଉଁ ଅନୁସାରେ ଗାଡ଼ି ମଟର ଭୁବନେଶ୍ୱର ପାଖରୁ ଆରମ୍ଭ କରି ଏପାଖକୁ ଆସୁଛି, ସେ ଦୃଷ୍ଟିରୁ ସେ ରୋଡ଼ ଓଭର ବ୍ରିଜ୍ର ନିହାତି ଆବଶ୍ୟକତା ଅଛି। ସେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଁ ବର୍ଷେ ହେଲା, ବର୍ଷେ ତଳେ ରେଳମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ଇତିମଧ୍ୟରେ କୋଭିଡ଼-19 ପାଇଁ ଖର୍ଚ୍ଚ କାଟର ଅନେକ ପରିମାଣରେ ବ୍ୟବସ୍ଥା ଅଛି, ତା ଭିତରେ ଆମର ଉଦ୍ୟମ ଜାରି ରହିଛି।